ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଯୁବ ଅସନ୍ତୋଷ ସମାବେଶ ଓ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଯୁବ କଂଗ୍ରେସ ନେତା ଓ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯାଉଥିବା ବେଳେ ପୁଲିସ ଆନ୍ଦୋଳନକାରୀଙ୍କୁ ରାସ୍ତାରେ ଅଟକାଇଥିଲା। ସେଠାରେ ଆମ୍ନେ ସାମ୍ନେ ହୋଇ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ। ଅଖିଳ ଭାରତ ଯୁବ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ରଣଜିତ ପାତ୍ରଙ୍କ ଆହ୍ୱାକତ୍ୱରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ବିଶାଳ ଜନ ଅସନ୍ତୋଷ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଖିଳ ଭାରତ ଯୁବ କଂଗ୍ରେସ ସଭାପତି ଶ୍ରୀ ଉଦୟଭାନୁ ଚିବ୍ କହିଥିଲେ ଯେ 11 ବର୍ଷର ମୋଦି ସରକାର ଏ ରାଷ୍ଟ୍ରର ଯୁବକମାନଙ୍କୁ ପ୍ରତାରିତ କରିଛନ୍ତି। ବେରୋଜଗାର ଓ ନିଶାଖୋର ମୋଦି ସରକାରଙ୍କର ଦୁଇଟି ପ୍ରମୁଖ ଯୋଜନା ବୋଲି କହିଥିଲେ। ରାଜ୍ୟ ଯୁବ କଂଗ୍ରେସ ସଭାପତିଙ୍କ ଆହ୍ୱାନ କ୍ରମେ ଯୁବ ସଂଗଠନ, ଛାତ୍ର ଓ ଯୁବ କଂଗ୍ରେସ କର୍ମୀମାନେ ବିଭିନ୍ନ ଦାବି ଉପସ୍ଥାପନ କରି ରଣହୁଙ୍କାର ଦେଇଛନ୍ତି। ଡବଲ ଇଞ୍ଜିନ୍ ସରକାର ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଓଡ଼ିଶାକୁ ଲୁଟ୍ କରିଚାଲିଛନ୍ତି। ରାଜ୍ୟ ଓ ଦେଶରେ ଯୁବକ ଅସନ୍ତୁଷ୍ଟ, ନାରୀ ଅସୁରକ୍ଷିତ, ମହିଳା ବଳାତ୍କାରର ଶିକାର ହେଉଛନ୍ତି, ଲୋକେ ସୁରକ୍ଷା ମଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ବିଜେପି କହିଥିଲା 300 ୟୁନିଟ୍ ବିଜୁଳି ଫ୍ରି ଦେବ, 2 କୋଟି ବେକାରୀଙ୍କୁ ଚାକିରି ଦେବ, ଚିଟ୍ଫଣ୍ଡ ଜମା ଟଙ୍କା ଫେରସ୍ତ କରିବା କଥା କହିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ସରକାରଙ୍କ କଠପୁତଳିକା ସାଜିଛନ୍ତି। ମୋଦିଙ୍କ ଇସାରାରେ ଓଡ଼ିଶାର ଖଣି ଖାଦାନକୁ କେନ୍ଦ୍ର ପାଖରେ ଟେକିଦେବାର ପ୍ରୟାସ ଚାଲିଛି। ଦଳିତ ଆଦିବାସୀଙ୍କୁ ଲୁଟ୍ କରୁଛନ୍ତି ବିଜେପି ସରକାର। ଓଡ଼ିଶାର ଖଣି ଲୁଟି ନେବାର ଷଡ଼ଯନ୍ତ୍ର ଚାଲିଛି। ଓଡ଼ିଶାର ସ୍ୱାଭିମାନକୁ କେନ୍ଦ୍ର ପାଖରେ ବିକ୍ରି କରୁଥିବା ତାରାପ୍ରସାଦ ବାହିନୀପତି କହିଛନ୍ତି। ଚିଟ୍ଫଣ୍ଡ ଘୋଟାଲା, ବେରୋଜଗାରୀ ରାଜ୍ୟରେ ବଢ଼ି ଚାଲିଥିବା ପ୍ରତିବାଦରେ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହ ତାଙ୍କ ଇସ୍ତଫା ଦାବି କରିଛନ୍ତି। ପ୍ରତିବାଦ କରୁଥିବା ଯୁବକ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଅନେକ ଏଥିରେ ଆହତ ହୋଇଥିବା ଜଣାପଡ଼ିଛି। Bureau report, GTV Bharat Odia.